ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଶନିଦେବ ଯିଏକି ପ୍ରତ୍ୟେକ ମନୁଷ୍ୟର ସଂଘର୍ଷ, କର୍ମ ଆଉ କର୍ମରୁ ଲାଭ ଦିଅନ୍ତି, ଆୟ ଦିଅନ୍ତି, ପ୍ରତ୍ୟେକ ମନୁଷ୍ୟକୁ ସତ୍ମାର୍ଗରେ ଚାଲିବାକୁ ବାଧ୍ୟ କରନ୍ତି, ସେଇ ଶନିଦେବ 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଗୋଚର କରୁଛନ୍ତି। କାଳପୁରୁଷ କୁଣ୍ଡଳୀରେ କୁମ୍ଭ ରାଶି ହେଉଛି ଶନିଙ୍କର ମୂଳ ତ୍ରିକୋଣ ରାଶି ଆଉ ଆୟର ଘର। ଆମ ଜୀବନରେ ଯଦି ସମସ୍ୟା ନିରନ୍ତର ଚାଲୁଛି, ବହୁତ ଚେଷ୍ଟା ପରେ ମଧ୍ୟ ଆମ ସମସ୍ୟାର ନିରାକରଣ ହୋଇପାରୁନି, ତେବେ ଶନିଙ୍କର ପ୍ରତିକାର ନିଶ୍ଚୟ କରନ୍ତୁ। କାରଣ ଶନି ସିଧା ସିଧା ପ୍ରଭାବ ଆମ କର୍ମ ଉପରେ ହିଁ ଦେଇଥାନ୍ତି। ଯଦି କର୍ମରେ ପ୍ରଗତି ହେଲା ତ ଆମର ଟଙ୍କା ପଇସା ଆଉ ଭୌତିକ ସୁଖ କେଉଁଥିରେ ବି ଅଭାବ ହେବନି। କର୍ମଫଳଦାତା, ନ୍ୟାୟଦାତା ଶନି ଆପଣ ପ୍ରକାର ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବାକୁ ଯାଉଛନ୍ତି, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ତେଣୁ ଆଜି ଜାଣିବା ଶନିଦେବ କେତେବେଳେ ଆପଣଙ୍କୁ ଶୁଭଫଳ ଦେବେ, ଯଦି ଲାଭ ଦେବେ ତେବେ କେଉଁ ପ୍ରକାର ଲାଭ ଦେବେ, ଆଉ ଯଦି ସମସ୍ୟା ଦେବେ ତାହେଲେ କି ପ୍ରକାର ସମସ୍ୟା ଦେବେ, ଆଉ ସେଥିରୁ ଆମେ କେମିତି ମୁକ୍ତି ପାଇପାରିବା। ଆସନ୍ତା 2 ବର୍ଷ ଭିତରେ ଆପଣ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସୁଛି, ଆପଣ କି ଫଳ ପାଇବେ, ଆଜି ମୁଁ ସେଇ କଥାକୁ ବିସ୍ତୃତ ଭାବରେ କହିବି। ଶନିଦେବ ଆପଣଙ୍କର ଦ୍ୱାଦଶ ଭାବରେ ବସିଛନ୍ତି। ଗୋଟେ କଥା ଏଇଟା କି ଶନିଦେବ ଏଠି ଆପଣଙ୍କୁ ବିଭିନ୍ନ ସଂସ୍ଥାରେ ନିବେଶ ଆଉ ଧନ ସେଭିଂ ମଧ୍ୟ କରାଇବେ, କିନ୍ତୁ ତାପରେ ମଧ୍ୟ ଏଇ ଦ୍ୱାଦଶ ଘର ହାନିର ଘର, ଖର୍ଚ୍ଚର ଘର। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଏଇ ହାନି ଆଉ ଲସ୍ ଖର୍ଚ୍ଚକୁ ରୋକିପାରିବାନି। ଆପଣ ଭୁଲନ୍ତୁନି ଯେ ଶନି ଯେଉଁ ଭାବରେ ବସିଥିବେ ସେଇ ଭାବରେ ପୀଡ଼ା ଦେବେ, ତା ସହ ସେଇ ଭାବକୁ ବୃଦ୍ଧି ମଧ୍ୟ କରିବେ। ଶନି ଯେଉଁଠି ବସନ୍ତି ସେଇ ଭାବର ଧୀରେ ଧୀରେ ବୃଦ୍ଧି କରନ୍ତି। ତେଣୁ ଏଇ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆପଣଙ୍କ ପାଇଁ ଏଇଟା ବହୁତ ୟୁଜଫୁଲ୍ ଭିଡ଼ିଓ ହେବ। 2023 17 ଜାନୁଆରୀ ଠାରୁ ଶନିଙ୍କର ପ୍ରଭାବ ଆଉ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ କି ପ୍ରଭାବ ଦେବେ ସେ କଥା ମୁଁ ଆଜି ଆପଣମାନଙ୍କୁ କହିବି। ବର୍ତ୍ତମାନ ଆପଣ ଶନି ସାଢ଼େ ସାତିର ପ୍ରଥମ ଚରଣରେ ପାଦ ଦେଇ ଚାଲିଛନ୍ତି। ତେଣୁ ଶନି ବେଶୀ ପ୍ରଭାବ ଦେବେ ଜୁନ୍ ମାସଠାରୁ। ଜୁନ୍ ମାସର ଶେଷ ଆଡ଼କୁ ବେଶୀ ପ୍ରଭାବ ଦେବ ଆଉ ସବୁଠାରୁ ଅତ୍ୟଧିକ ପ୍ରଭାବ ଶନିଙ୍କର ରହିବ 2024 ମସିହାରେ, କାରଣ ସେତେବେଳେ ଶନି ପୂର୍ବା ଭାଦ୍ରପଦ ନକ୍ଷତ୍ରରେ ରହିବେ ଆଉ ସେ ପୂର୍ବା ଭାଦ୍ରପଦ ନକ୍ଷତ୍ର ଗୁରୁଙ୍କର ନକ୍ଷତ୍ର। ତେଣୁ ଗୁରୁଙ୍କର ରାଶିରେ, ଗୁରୁଙ୍କର ନକ୍ଷତ୍ରରେ ଶନି ବହୁତ ଭଲ ଫଳ ଆପଣ 2024 ମସିହାରେ ତାକୁ ଅନୁଭବ କରିପାରିବେ। ଶନି ଆପଣଙ୍କୁ ଯେଉଁମାନେ ଜୁଡ଼ିସିଆଲ କ୍ଷେତ୍ରରେ ଅଛନ୍ତି, ସର୍ଜନ, କୋଇଲା ରିଲେଟେଡ଼୍ କାମ ଯେଉଁମାନେ କରୁଛନ୍ତି ମାଇନ୍ସରେ, ଇମ୍ପୋର୍ଟ ଏକ୍ସପୋର୍ଟ କ୍ଷେତ୍ରରେ, ପ୍ରପର୍ଟି ଡିଲିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ IT, ଲୁହା, ବିଲ୍ଡିଂ ମେଟେରିଆଲ ଯେଉଁମାନେ ବିଜନେସ୍ କରୁଛନ୍ତି କିମ୍ବା ଫାଇନାନ୍ସ ରିଲେଟେଡ଼୍ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ଗୋଚର ବହୁତ ଲାଭକାରୀ ହେବ। ଯେଉଁମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ ତାଙ୍କ ପାଇଁ ଲାଭ ଆସିବ। କ୍ରୋଧ ଆଉ ଚିଡ଼ଚିଡ଼ାପଣରେ ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ ହେଇନଥାଏ, ତେଣୁ ଅବଷ୍ଟାକଲ୍ ଆସିବ, ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆପଣ ଶନିଙ୍କ ଉପରେ ଭରସା କରନ୍ତୁ, କାରଣ ଶନି ସିନା ଦଣ୍ଡଦାତା, ତା ସହ ନ୍ୟାୟଦାତା ମଧ୍ୟ। ସେ ସମସ୍ତଙ୍କୁ ସମାନ ଭାବରେ ନ୍ୟାୟ ଦେଉଥିବାରୁ ସେ ତୁଳା ରାଶିରେ ଉଚ୍ଚ ହୋଇଥାନ୍ତି। ଅର୍ଥାତ୍ ଆପଣ ତୁଳା ରାଶିର ସିମ୍ବଲକୁ ନିଶ୍ଚୟ ଦେଖିଥିବେ। ତୁଳା ରାଶିର ସିମ୍ବଲ ହେଉଛି ଗୋଟେ ନିକିତି ପରି। ନିକିତିରେ ଯେମିତି ପୁରା ସମାନ ଭାବେ ତଉଲାଯାଏ, ସେହିପରି ଶନିଦେବ ଆପଣଙ୍କର ଭଲ ମନ୍ଦ ତରାଜୁରେ ତଉଲେଇଥାନ୍ତି। ନୋ ଡାଉଟ୍, ଯଦି ଆପଣ ଭଲ କର୍ମ କରିଥିବେ, ଅସହାୟ ଲୋକଙ୍କୁ ବୃଦ୍ଧାବସ୍ଥାରେ କାହାକୁ ସାହାଯ୍ୟ କରିଥିବେ, ସ୍ତ୍ରୀ ଲୋକଙ୍କୁ ସମ୍ମାନ କରିଥିବେ, ଗରିବ, ଦିନମଜୁରିଆ, ମୂଲିଆ, ଅବହେଳିତ, ରୋଗୀ ଆଉ ପିଲାମାନଙ୍କୁ ଯଥାସମ୍ଭବ ସେମାନଙ୍କ ପ୍ରତି ଦୟା ମନୋଭାବ ରଖିଥିବେ, ଅଳସୁଆ ନ ହୋଇ କର୍ମ କରିଥିବେ, ଦୁର୍ନୀତିରୁ ନିଜକୁ ଦୂରେଇ ରଖିଥିବେ, ସ୍ତ୍ରୀ ଏବଂ ପିଲାମାନଙ୍କ ପ୍ରତି ନିଜ କର୍ତ୍ତବ୍ୟରେ ଅବହେଳା କରିନଥିବେ, ସରକାରୀ ସମ୍ପତ୍ତି ହଡ଼ପ କରିନଥିବେ, କାହାକୁ ହତ୍ୟା, ଚୋରି, ଲୁଣ୍ଠନ କିମ୍ବା ଧୋକା ଦେଇନଥିବେ, ବୃଦ୍ଧାବସ୍ଥାରେ ଅସହାୟ ତାକୁ ସୁଯୋଗ ନେଇ ତାଙ୍କର ସମ୍ମାନକୁ ଆଘାତ କରିନଥିବେ, ତେବେ ଏ 2 ବର୍ଷ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ନଚେତ୍ ଏସବୁ କ୍ଷେତ୍ରରେ ଆପଣ ଅଶୁଭ ଫଳ ହିଁ ପାଇବେ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତେଣୁ ଚନ୍ଦ୍ରଙ୍କ ଉପରେ ନିଶ୍ଚୟ ଶନିଙ୍କର ପ୍ରଭାବ ରହିବ, କିନ୍ତୁ ତାହାକୁ ଆପଣ କଣ୍ଟ୍ରୋଲ କରିବାର ଅଛି, କାରଣ ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ମନକୁ ଆପଣ କଣ୍ଟ୍ରୋଲ କରିବାର ଅଛି।
ତେଣୁ ମନ ଖରାପ ରଖନ୍ତୁନି। ମନ ଯଦି ଖରାପ ରହିବ, ଡିପ୍ରେସନ୍ ଆସିବ, ଏନଜାଇଟି ଆସିବ, ଗ୍ୟାଷ୍ଟ୍ରିକ୍ ପରି ପ୍ରୋବ୍ଲେମ୍ ହେବ। ତେଣୁ ଏ ଜିନିଷ ଗୁଡ଼ିକ ଆପଣ ଠିକ୍ ରଖନ୍ତୁ, ନିଜ ମନକୁ ନିଜ ହାତରେ କଣ୍ଟ୍ରୋଲ କରନ୍ତୁ। ତେଣୁ ଆପଣ ଏ ସମୟରେ ନିଜ ଉପରେ ଏକାଗ୍ରତା ରଖିବା ନିହାତି ଜରୁରୀ, ନିଜକୁ ମୋଟିଭେଟ୍ କରିବା ନିହାତି ଜରୁରୀ। ଆପଣ ଥରେ ଜାଣିଗଲେ ଯେ ମୋତେ ଶନି ପ୍ରଭାବ ଦେଉଛନ୍ତି, ତେଣୁ ସେଇ ମୁହୂର୍ତ୍ତକୁ ଆପଣ କେମିତି ମନକୁ କଣ୍ଟ୍ରୋଲ କରିବେ, ନିଜକୁ କେମିତି କଣ୍ଟ୍ରୋଲ କରିବେ, ସେ କଥା ଚିନ୍ତା କରନ୍ତୁ। କାରଣ ଆମେ ହେଉଛନ୍ତି ମଣିଷ, ଏସବୁ ଆମ ହାତରେ ନାହିଁ। ଶନିଙ୍କର ଗୋଚର ହେବ, ଅନ୍ୟ ଗ୍ରହମାନଙ୍କର ଗୋଚର ଚାଲିଥିବ, ଏହା ଭିତରେ ବି ନିଜକୁ ଆମେ କେମିତି ଷ୍ଟେବୁଲ୍ କରି ରଖିପାରିବା, ସେଇଟା ନିହାତି ଶିଖିବା ଆବଶ୍ୟକ। କାରଣ ନବଗ୍ରହ ମଧ୍ୟରୁ ଶନି ଗୋଟିଏ ହିଁ ଗ୍ରହ ଯିଏକି ଆମକୁ କର୍ମଫଳ ଦିଅନ୍ତି। ଯଦି ଏ ଜନ୍ମରେ ଆପଣ ଭଲ କରିଛନ୍ତି, ତଥାପି କଷ୍ଟ ଭୋଗୁଛନ୍ତି, ତେବେ ଜାଣିନିଅନ୍ତୁ ଆପଣ ପୂର୍ବଜନ୍ମର କର୍ମଫଳ ସରି ସରି ଆସୁଛି। ନ ଡରି, ଭୟ ନ କରି ଶନିଙ୍କର ପୂଜା ଉପାସନା କରନ୍ତୁ। ତାଙ୍କର ଆରାଧ୍ୟା ମା କାଳୀଙ୍କୁ ନିଜର ଦୁଃଖ ଜଣାଇ ପାରିବେ। ମନ ଦୁଃଖ, ଡିପ୍ରେସନ୍ ଛାଡ଼ି ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। କୌଣସି ପ୍ରକାର ଅଳସୁଆମି କି ଯେମିତି ନିଜ ମଧ୍ୟକୁ ନ ଆସେ, ସେଥିପ୍ରତି ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ତେଣୁ ମନକୁ ବିଚଳିତ ନ କରି ମନ ସଫା ରଖନ୍ତୁ। ମନ ଯଦି ବିଚଳିତ ହେବ, ତେବେ ଆପଣଙ୍କ କାମରେ ତାହା ଦେଖାଯିବ, ତାହା ପ୍ରଭାବ ପକାଇବ, କାମ ଅସଫଳ ହେବ। ତେଣୁ ମନ ସବୁବେଳେ ପରିଷ୍କାର ରଖନ୍ତୁ। ଜାତକରେ 6, 8 ଆଉ 12 ଏମିତି ତିନିଟା ଘର ଅଛି, ଯେଉଁ ଘରେ ଆମେ ସେଠାରେ କଷ୍ଟ ହିଁ ପାଉ ଆଉ ଖରାପ ଫଳ ହିଁ ବ୍ୟକ୍ତି ପାଇଥାଏ। ଆପଣ ଯଦି କୌଣସି ବି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, କିଛିଟା ପ୍ରତିକାର ଆପଣ କରନ୍ତୁ। ଏହା ଫଳରେ ଆପଣଙ୍କୁ 2 ବର୍ଷ ମଧ୍ୟରେ ନିଶ୍ଚୟ ଫାଇଦା ମିଳିବ। ଏହି 2 ବର୍ଷ ମଧ୍ୟରେ ପ୍ରଥମ କଥା ହେଉଛି, ବିରି ଆଦୌ ଖାଇବେ ନାହିଁ। ବିରି ଖାଇବା ଦ୍ୱାରା, କଳା ବିରିରେ ଶନିଙ୍କର ପ୍ରଭାବ ଥାଏ। ତେଣୁ ବିରି ଏହି ସମୟରେ ଆଭଏଡ଼ କରନ୍ତୁ। ଯଦି ଚାହିଁବେ, ବିରିକୁ କାହାକୁ ଦାନ ଦେଇପାରିବେ। ଓସ୍ତ ଗଛ ମୂଳ ସଫା କରନ୍ତୁ। ଓସ୍ତ ଗଛ ମୂଳେ ଦୀପ ଜାଳନ୍ତୁ, ପାଣି ଦିଅନ୍ତୁ। ଓସ୍ତ ଗଛ ମୂଳ ଅପରିଷ୍କାର କରନ୍ତୁନି। କୌଣସି ବୁଲା କୁକୁରକୁ କେବେ ମଧ୍ୟ ବାଡ଼ାନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ। ବୁଲା କୁକୁରକୁ ସ୍ନେହ କରନ୍ତୁ, ତାକୁ ଖାଦ୍ୟ ଖୁଆନ୍ତୁ। ଯଦି କୌଣସି ବୁଲା କୁକୁରର ଦେହ ଖରାପ ଅଛି କିମ୍ବା ତା'ର କିଛି ସେ ଆହତ ଅଛି, ତାକୁ ମଧ୍ୟ ଆପଣ ଔଷଧ ଦେଇପାରିବେ, ତାଙ୍କର ଚିକିତ୍ସା କରିପାରିବେ। କୌଣସି ଗରିବ ଅସହାୟ ଲୋକଙ୍କୁ ହଇରାଣ ହରକତ ଆଦୌ କରନ୍ତୁନି। ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। ଘରେ ଥିବା ବୃଦ୍ଧ ଲୋକମାନଙ୍କର ସେବା ଶୁଶ୍ରୂଷା ନିଶ୍ଚୟ କରନ୍ତୁ, କାରଣ ବୃଦ୍ଧାବସ୍ଥା ହେଉଛି ଶନିଙ୍କର। ତେଣୁ ଶନିଙ୍କର ବୃଦ୍ଧାବସ୍ଥା ଯେହେତୁ ପ୍ରଭାବ ଥାଏ, ତେଣୁ ବୃଦ୍ଧ ଲୋକଙ୍କର ସେବା କରିବାରେ ଆପଣ ନିଜକୁ ନିୟୋଜିତ କରନ୍ତୁ। ଶନିବାର ଦିନ ତେଲ କିଣି କେବେ ମଧ୍ୟ ଘରକୁ ଆଣନ୍ତୁନି, ବିଶେଷ କରି ରାଶି ତେଲ ଆଉ ସୋରିଷ ତେଲ। ଏ ତେଲ ଜମା କିଣି ଘରକୁ ଆଣନ୍ତୁ ନାହିଁ। ଯଦି ଚାହିଁବେ, ଶନିବାର ଦିନ କୌଣସି ବି ତେଲ ଘରକୁ ଆଣି ନ ପାରିବେ। ଝାଡ଼ୁ ଯଦି କିଣିକି ଆଣୁଛନ୍ତି, ଶନିବାର ଦିନ କେବେ ବି ଆଣନ୍ତୁନି। ଶନିବାର ଦିନ, ଅମାବାସ୍ୟା ଦିନ ତେଲ, ଝାଡ଼ୁ ଏସବୁ କିଣିକି ଆଣନ୍ତୁନି। ଶନିବାର ଏବଂ ଅମାବାସ୍ୟା ଦିନ ହିଁ ମୁଖ୍ୟତଃ ବିରିକୁ ଆଭଏଡ଼ କରନ୍ତୁ, ଖାଇବା ପାଇଁ ଆଭଏଡ଼ କରନ୍ତୁ। ଏହି ଦିନମାନଙ୍କରେ ଚେଷ୍ଟା କରନ୍ତୁ ଏ ବିରି ଅନ୍ୟମାନଙ୍କୁ ଯେମିତି ଦାନ ଦିଆଯାଇପାରିବ। କୌଣସି ଲୁହା ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ ଏ ସମୟରେ। ଛିଣ୍ଡା ଚପଲ ଯଦି ଘରେ ସାଇତି ରଖୁଛନ୍ତି ଆଉ କେବେ ବି ମଧ୍ୟ ବ୍ୟବହାର କରୁନାହାନ୍ତି, ବର୍ଷ ପରେ ବର୍ଷ ଗୋଟିଏ ଜାଗାରେ ରହିଛି, ମାସ ପରେ ମାସ ବିତି ଯାଉଛି, କିନ୍ତୁ ଆପଣ ତାକୁ ବ୍ୟବହାର କରୁନାହାନ୍ତି, ତେବେ ସେମିତି କରନ୍ତୁନି। ଚପଲରେ ଧୂଳି ବସିବାକୁ ଦିଅନ୍ତୁନି, କାରଣ ଚପଲରେ ଶନିଙ୍କର ପ୍ରଭାବ ଥାଏ। ଯଦି ଚପଲକୁ କିଛି ଫୋପାଡ଼ିବାକୁ ଚାହୁଁଛନ୍ତି, କିଛି ଭଙ୍ଗା ଛିଣ୍ଡା ଚପଲ ଯଦି ଫୋପାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଶନିବାର ଦିନ କିମ୍ବା ଅମାବାସ୍ୟା ଦିନ ହିଁ ତାକୁ ଫୋପାଡ଼ି ଦିଅନ୍ତୁ। ଏଇ 2.5 ବର୍ଷ ମଧ୍ୟରେ କୌଣସି ପର୍ସ ଉପହାର ସ୍ୱରୂପ କାହାଠାରୁ ଆଣନ୍ତୁନି। ଯଦି ଏଇ 10ଟି ପ୍ରତିକାର ଠିକ୍ସେ ଆପଣ ଆପଣାନ୍ତି, ତେବେ ଶନିଙ୍କର 70% ଖରାପ ଇଫେକ୍ଟରୁ ଆପଣ ନିଜକୁ ରକ୍ଷା କରିପାରିବେ।
ଏଠି ଜାଣି ରଖନ୍ତୁ ଯେ ଲଗ୍ନରୁ ଯଦି ଷଷ୍ଠ ଭାବରେ କିମ୍ବା ଅଷ୍ଟମ ଭାବରେ ଶନି ବସିଛନ୍ତି, ତେବେ ଆପଣଙ୍କ ଉପରେ ଶନିଙ୍କ ପ୍ରଭାବ ଜବରଦସ୍ତ ରହିବ।
ଯଦି ଆପଣଙ୍କର ଲଗ୍ନରେ, ଧନ ଭାବରେ, ଚତୁର୍ଥ ଭାବରେ, ପଞ୍ଚମରେ, ସପ୍ତମରେ, ନବମ ଭାବରେ, ଦଶମ ଭାବରେ ଏବଂ ଏକାଦଶ ଭାବରେ ଶନି ବସିଛନ୍ତି, ତେବେ ଏମାନଙ୍କୁ ବହୁତ ବଡ଼ ଲାଭ ହେବ ଆଉ ଏମାନେ ବହୁତ ବଡ଼ ସଫଳତା ମଧ୍ୟ ପାଇବେ। ତେଣୁ ଶନିଦେବଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରନ୍ତୁ। ଶନିଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯେମିତିକି ଓମ୍ ସଂ ଶନିଶ୍ଚରାୟ ନମ। ଏଇ ମନ୍ତ୍ର ପ୍ରତିଦିନ ସନ୍ଧ୍ୟାରେ ପାଠ କରନ୍ତୁ, କାରଣ ସନ୍ଧ୍ୟାବେଳ ସୂର୍ଯ୍ୟାସ୍ତ ପରେ ଶନିଙ୍କର ଟାଇମ୍ ଆସେ। ଶନି ଚାଳିଶା କିମ୍ବା ଦଶରଥକୃତ ଶନି ସ୍ତୋତ୍ର ମଧ୍ୟ ଆପଣ ପଢ଼ିପାରିବେ କିମ୍ବା ଶୁଣିପାରିବେ। ସମାଜର ଗରିବ ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ସମ୍ମାନ କରନ୍ତୁ, ଆଦର କରନ୍ତୁ। ଶନିଙ୍କର ଯାହା ବି ମନ୍ତ୍ର ଜପିବେ, ପ୍ରାତଃ ସମୟରେ ନ କରି ସୂର୍ଯ୍ୟାସ୍ତ ପରେ ହିଁ କରନ୍ତୁ। ଶନିଙ୍କର ମନ୍ତ୍ର ଜପିବା କିମ୍ବା ତାଙ୍କର ପୂଜା ଉପାସନା କରିବା ସବୁବେଳେ ସୂର୍ଯ୍ୟାସ୍ତରେ ହିଁ କରାଯାଏ। ଶନିବାର ଦିନ କୌଣସି ଗରିବ ଲୋକଙ୍କୁ ତେଲରେ ଛଣାଛଣି ହୋଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଶନି ଯେଉଁମାନଙ୍କର ଭଲ ସ୍ଥିତିରେ ଅଛନ୍ତି ଆଉ ଡିଗ୍ରୀ ୱାଇଜ୍ ମଧ୍ୟ ବଳବାନ ଅଛନ୍ତି, ତେବେ ଏହି 2.5 ବର୍ଷ ମଧ୍ୟରେ ସେମାନେ ପ୍ରଚୁର ଭୌତିକ ସୁଖ ଲାଭ କରିବେ।
ମିଛ କଥା ଜମା କୁହନ୍ତୁନି। ଆପଣଙ୍କୁ ଯେଉଁ କଷ୍ଟ 2 ଗୁଣ ମିଳୁଥିଲା, ସେ କଷ୍ଟ ଯଦି ମିଛ କଥା କହିବେ, ତେବେ ଆପଣଙ୍କୁ ସେ କଷ୍ଟ 4 ଗୁଣ ହେଇଯିବ। ତେବେ ବି ଏହି ସମୟରେ ଯଦି ଆପଣ ମିଛ କହିଲେ ତ କେବେ ବି ସେଇଟା ଲୁଚି ରହିବନି, ସାଙ୍ଗେ ସାଙ୍ଗେ ଆପଣ ଧରା ପଡ଼ିଯିବେ। ତେଣୁ ମିଛ କହି ନିଜକୁ ଅସମ୍ମାନିତ କରନ୍ତୁନି। ଯଦି ଆପଣ କୌଣସି ବି ଏକ୍ସଟ୍ରା ରିଲେସନସିପ୍ରେ ରହିଛନ୍ତି କିମ୍ବା ସ୍ତ୍ରୀ ଥାଇ ଯାହାର ସ୍ୱାମୀ ସହିତ ରହୁଛି ଏକ୍ସଟ୍ରା ରିଲେସନସିପ୍, କିମ୍ବା ସ୍ୱାମୀ ଥାଇ ସ୍ତ୍ରୀର ଯଦି ରହୁଛି, ତେବେ ଏଭଳି କରନ୍ତୁ ନାହିଁ। ଏସବୁ ଏଇ ସମୟରେ କଲେ ମାନ ସମ୍ମାନ, ପଦ ପ୍ରତିଷ୍ଠାରେ ଆଞ୍ଚ ଆସିବ। ଏଇ ସମୟରେ ଆପଣ ଯାହା ବି ଖରାପ କର୍ମ କରିବେ, ତାହା ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। ଯଦି କୌଣସି ଗ୍ରହ ରାଶି ପରିବର୍ତ୍ତନ କରୁଛି, ତେବେ ତା'ର ଡିଗ୍ରୀ ୱାଇଜ୍ ମଧ୍ୟ ପରିବର୍ତ୍ତନ କରିଥାଏ। ତେଣୁ ଶନି ଆପଣଙ୍କର କର୍ମ ଆଉ ଆୟର କାରକ ହେଇଥାନ୍ତି। ଯଦି ପାରିବାରିକ କ୍ଷେତ୍ରରେ କିଛି ବି ସମସ୍ୟା ରହିଲା, ପତି ପତ୍ନୀଙ୍କ ମଧ୍ୟରେ କିଛି ବି ମତାନ୍ତର ମନାନ୍ତର ସୃଷ୍ଟି ହେଲା, ତେବେ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। କାହିଁକିନା ସୁନ୍ଦରାକାଣ୍ଡ ହେଉଛନ୍ତି ହନୁମାନଙ୍କର। ତେଣୁ ହନୁମାନ ଏଇ ସମୟରେ, ଶନି ସାଢ଼େ ସାତି ସମୟରେ ହନୁମାନଙ୍କର ପୂଜା ଆରାଧନା ଶନିଙ୍କର ପ୍ରକୋପରୁ କମାଇଥାଏ। 2023 17 ଜାନୁଆରୀରେ ଶନିଙ୍କର ପ୍ରଭାବ ବେଶୀ ଦେଖାଦେଇଛି ଆପଣଙ୍କୁ, ଆଉ ଶନି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଛନ୍ତି। ସେଇ ଭାବରେ ଆପଣଙ୍କୁ ପୀଡ଼ା ମିଳୁଛି। ଆପଣ ଯେଉଁଥିରେ ବି ଧନ ଲଗେଇଛନ୍ତି, ଇନଭେଷ୍ଟ କରିଛନ୍ତି, ସେଠାରେ ଶନି ଲାଭ ଦେବାକୁ 7.5 ବର୍ଷ ଲାଗିଯିବ। ଶନି ଆପଣଙ୍କ ଜୀବନରେ ଧୀରେ ଧୀରେ ଗ୍ରୋଥ୍ ଆଣିବେ। ଶନି ଆପଣଙ୍କର ତୃତୀୟ ଦୃଷ୍ଟିରେ ଯେତେବେଳେ ଧନ ଭାବରେ ଦେଖିବେ, ସେତେବେଳେ ଆପଣ ଆର୍ଥିକ ସମସ୍ୟାରେ ପଡ଼ିପାରନ୍ତି। ଏହି ସମୟରେ ବ୍ୟାଙ୍କ ବାଲାନ୍ସ, ପରିବାରକୁ ଆପଣ ବାଣୀକୁ କେମିତି ଆପଣ ବଞ୍ଚେଇବେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ତୃତୀୟ ଦୃଷ୍ଟି ହେଉଛି ଶନିଙ୍କର, ସେଇଟା ସଂଘର୍ଷ ବହୁତ ଦେଇଥାଏ। ଏହି ସମୟରେ ଟଙ୍କାକୁ ରୂପେ ବ୍ୟବହାର କରିପାରିବେ, ଖର୍ଚ୍ଚ କିପରି କମେଇ ପାରିବେ, ସେଇଟା ସବୁବେଳେ ଚିନ୍ତା କରନ୍ତୁ। ଆପଣ ଗୋଟେ କାମ କରନ୍ତୁ, ଯେଉଁଠି ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ଆପଣ ଟଙ୍କା ରଖିଛନ୍ତି, ସେ ବ୍ୟାଙ୍କରେ ଆପଣ କିଛି ସମୟ ବସି ଆସିପାରିବେ, ନଚେତ୍ ଖାଲି ବ୍ୟାଙ୍କ ଭିତରେ ଟିକେ ବୁଲି ବି ପଳେଇ ଆସନ୍ତୁ। ଏଇଟା ଗୋଟେ ବହୁତ ଭଲ ରିମେଡ଼ି, କାରଣ ଶନିଙ୍କର ଆପଣ ସର୍ତ୍ତ ପୂରଣ କଲେ, ଅର୍ଥାତ୍ ଆପଣଙ୍କୁ ଏମିତି ନ ହେଉ ଲୋନ୍ ଆଣିବାକୁ ବ୍ୟାଙ୍କକୁ ଯିବାକୁ ପଡ଼ିପାରେ। ତେଣୁ ଲୋନ୍ ପାଇଁ କାହିଁକି ଯିବେ? ଆପଣ ବ୍ୟାଙ୍କ ଭିତରେ ସେମିତି ବୁଲିକି ପଳେଇ ଆସିପାରି ପାରନ୍ତି। ତେଣୁ ଏଇଟା ଏ ରିମେଡ଼ି କରନ୍ତୁ। ଆପଣଙ୍କର ଲୋନ୍ ଯଦି ବହୁତ ପରିମାଣରେ ଲୋନ୍ ଆଗକୁ କରୁଛନ୍ତି, ତାହେଲେ ଲୋନ୍ କରିବାର ଅଛି, ତେଣୁ ଆପଣ ତା ଆଗରୁ ଯାଇ ବୁଲି ଚାଲି ଆସନ୍ତୁ। ମନ ମଧ୍ୟରେ ଶନିଙ୍କୁ ପୂଜା ଉପାସନା କରନ୍ତୁ ଆଉ ମନ ମଧ୍ୟରେ ରଖନ୍ତୁ, ଶନି ଆମ ପାଇଁ ଯାହା କରିବେ ଭଲ ହିଁ କରିବେ ଆଉ ଲାଭକାରୀ ହିଁ କରିବେ। ଶନି ବର୍ତ୍ତମାନ କୁମାର ଅବସ୍ଥାରେ ଅଛନ୍ତି। ତେଣୁ ଶନି ବର୍ତ୍ତମାନ ରାହୁଙ୍କର ନକ୍ଷତ୍ର ଶତଭିଷାରେ ଅଛନ୍ତି। ତେଣୁ ଚିନ୍ତି ୟୁଟିଲାଇଜ୍ କରନ୍ତୁ। ଏହି ସମୟରେ ଆପଣ ପ୍ରାୟ ବାୟୁ ରୋଗରେ ପୀଡ଼ିତ ହୋଇପାରନ୍ତି। 90% ରୋଗ ଆପଣଙ୍କର ବାୟୁଗତ ହିଁ ହେଇଥାଏ। ପରିସ୍ଥିତିକୁ ଫେସ୍ କରିବା ଶିଖନ୍ତୁ। ଏହି ସମୟରେ ବହୁତ ଭୁଲ ଡିସିସନ୍ ନିଜ ପଟରୁ ନେଇଯାଇପାରନ୍ତି। ତେଣୁ କୌଣସି ବି ଡିସିସନ୍ ନେଲେ ତାକୁ ବହୁତ ଥର ଭାବି ଭାବିଚିନ୍ତି କରନ୍ତୁ। ଏହି ସମୟରେ ନିଜ ଅଧୀନରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ବହୁତ ସମ୍ମାନ ଦିଅନ୍ତୁ। କୌଣସି ପ୍ରୋବ୍ଲେମ୍ ହେଲେ ଇମୋସନାଲି ନ ହୋଇ ବୁଦ୍ଧି ବାହାର କରନ୍ତୁ, ସେଥିରୁ କେମିତି ଆପଣ ବାହାରିବେ।
ସପ୍ତମ ଦୃଷ୍ଟି ଯେତେବେଳେ ଷଷ୍ଠ ଭାବରେ ପଡ଼ିବ, ଶନିଙ୍କର କାରକ ଭାବ ହେଉଛି ଷଷ୍ଠ ଭାବ। ତେଣୁ ତାଙ୍କ ନିଜ କାରକ ଘରେ ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି। ଏଠାରେ ଆପଣଙ୍କୁ ରୋଗ ସହ ଋଣ ମଧ୍ୟ ଦେବେ, ଶତ୍ରୁ ଦେବେ, ଡାକ୍ତରଖାନାରେ ଆଡ଼ମିଟ୍ ହେବାକୁ ପଡ଼ିପାରେ, ଚାକିରିରେ ପରିବର୍ତ୍ତନ କିମ୍ବା ବିଦେଶକୁ ବୁଲିବାକୁ ଯାଇପାରନ୍ତି। ଏଠାରେ ଆପଣଙ୍କୁ ନିଜ ଚାକିରିରେ ସୁରକ୍ଷା ରଖିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଆଉ କରଜର ସ୍ଥିତିକୁ ମେଣ୍ଟେନ୍ କିପରି ରଖିବାକୁ ପଡ଼ିବ, ସେ କଥା ଆପଣଙ୍କୁ ଚିନ୍ତା କରିବା ଆବଶ୍ୟକ। ଆପଣଙ୍କୁ ଘରର ଚାକର ସହ ସମ୍ପର୍କ ମଜବୁତ ରଖିବାକୁ ପଡ଼ିବ, ତାକୁ ଆପଣ ସ୍ନେହ ସମ୍ମାନ କରନ୍ତୁ। ଆପଣଙ୍କୁ ଷଷ୍ଠ ଘର ସମ୍ବନ୍ଧିତ ଶୁଭଫଳ ମିଳିବ। ଆଉ ଗୋଟେ ବହୁତ ଭଲ ପ୍ରତିକାର କହୁଛି, କରନ୍ତୁ। ଆପଣ ଯଦି ବହୁତ ଲୋନ୍ କରିଦେଇଛନ୍ତି ଆଉ ସେ ଲୋନ୍ ଶୁଝି ପାରୁନାହାନ୍ତି, ତେବେ ଲୋନ୍ର କାଗଜପତ୍ର ଯାହା ଅଛି, ସେ କାଗଜପତ୍ରକୁ ନେଇ ଘରର ବାୟୁ କୋଣରେ ରଖିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ଲୋନ୍ରୁ ଆପଣଙ୍କୁ ମୁକ୍ତି ମିଳିବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ପଡ଼ିବ। ଭାଗ୍ୟ ଭାବରେ କର୍ମକାରକ ଶନିଙ୍କର ଦୃଷ୍ଟି ବହୁତ ଭଲ ପରିଣାମ ଆଣିଦେଇଥାଏ। ଏହାଦ୍ୱାରା ଭାଗ୍ୟ ଉନ୍ନତି ହେବ। ଉଚ୍ଚାଧିକାରୀଙ୍କ ସହିତ ମତଭେଦ କରନ୍ତୁନି, ପିତାଙ୍କ ସହିତ ସମ୍ବନ୍ଧ ଖରାପ କରନ୍ତୁନି, ପିତାଙ୍କର ଯତ୍ନ ନିଅନ୍ତୁ। ଶନିଙ୍କର ଦୃଷ୍ଟି ଯେଉଁ ଘରେ ପଡ଼ୁଛି, ସେଠାରେ ଶନି ଆମକୁ ଚେତାଇ ଦେଇଥାନ୍ତି ଯେ ସେ ଘର ରିଲେଟେଡ଼୍ କ୍ଷେତ୍ରରେ ଆପଣ ସତର୍କ ହୁଅନ୍ତୁ। ତେଣୁ ଶନି ଭାଗ୍ୟ ଭାବରେ ଦୃଷ୍ଟି ରଖିଲେ ହାୟର ଲର୍ଣ୍ଣିଂ ଆପଣ କରିପାରିବେ, ଉଚ୍ଚଶିକ୍ଷା ଆଡ଼କୁ ନେଇପାରିବେ। ପାଠପଢ଼ା, ବ୍ୟବସାୟ, ଚାକିରି ସବୁ କ୍ଷେତ୍ରରେ ଆପଣଙ୍କୁ ଶନି ଉନ୍ନତି ପ୍ରଦାନ କରିବେ। ଆପଣ ଏହି ସମୟରେ ଧର୍ମଯାତ୍ରା ବି କରିପାରନ୍ତି। ତେଣୁ ଆପଣ ଏହି ସମୟରେ ପଶ୍ଚିମ ଦିଗରେ ଯଦି ହନୁମାନଙ୍କର ଗୋଟେ ଫଟୋ ଲଗାଇବେ, ଆପଣଙ୍କ ପାଇଁ ସାଢ଼େ ସାତିରେ ବହୁତ ଲାଭ ମିଳିବ। ସତର୍କ ହେବା ପାଇଁ ଏହି ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲ ଭିଜିଟ୍ କରି ଚ୍ୟାନେଲ ଶେଷରେ ବହୁତ ଗୁଡ଼ିଏ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ରଖିଛି, ତାକୁ ଆପଣ ଦେଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।